ପଦମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ତାରିଖ ଯେତ୍କି ଯେତ୍କି ପାଖେ ଆସୁଛେ, ପଦମପୁରର ଗାଁନୁ ସହରନେ ନିର୍ବାଚନୀ ତାତି ସେତ୍କି ସେତ୍କି ବଢ଼ି ଚାଲିଛେ। ବିଧାୟକ ପ୍ରାର୍ଥୀମାନଙ୍କର ପ୍ରଚାର ବି ସେନ୍ତା ହିସାବେ ଜୋରସୋର ସେ ଚାଲୁଛେ। ନିଜର ନିଜର ହିସାବେ ସବୁ ପ୍ରାର୍ଥୀ ଲୋକଙ୍କର ପାଖକେ ପହଞ୍ଚିବାରକେ ଯୋଜନା କରୁଛନ୍, ଚେଷ୍ଟା କରୁଛନ୍ ଆର୍ ତାଙ୍କୁ ଏକା ଲୋକମାନେ ଯେନ୍ତାକରି ବାଛବେ ସେଥିର୍ଲାଗି ଦିନ ରାତ ଏକ କରିଦଉଛନ୍। ରାଜନୀତିକ ସମୀକ୍ଷକମାନଙ୍କର କହିବାର ଅନୁସାରେ ମହିଳା ଭୋଟର ଆର୍ ଜୁଆନ ଭୋଟର ଯାହାଙ୍କୁ ଅଧିକା ଭୋଟ ଦେବେ, ତାଙ୍କର ସପକ୍ଷନେ ଏକା ରେଜଲ୍ଟ ଯିବା। ହେଥିର୍ ଲାଗି ଜାଗା ଜାଗାନେ ମହିଳାମାନଙ୍କୁ ନେଇକରି ସମାବେଶ ମାନେ କରାଯାଉଛେ, ତାଙ୍କର ପାଖକେ ପହଞ୍ଚିବାର ଲାଗି ଚେଷ୍ଟା କରୁଛନ୍ ପ୍ରାର୍ଥୀମାନେ। ଆର୍ ସେ ସବୁଥି ଆଘେ ରହିଛନ୍ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ବର୍ଷା ଗଲାକାଲ ଗୁଟେ ଦିନେ ଏକା 28ଟା କାର୍ଯ୍ୟକ୍ରମନେ ଯୋଗ ଦେଇକରି ନିଜର ପ୍ରଚାରକେ ଜୋରସୋର କରିଛନ୍। ନୂଆପଡ଼ା ଜିଲ୍ଲା ସୀମା ଅଞ୍ଚଳରେ ଥିବାର ଜାମସେଠ ବିଜେଡି ଅଫିସନୁ ଏକା ପ୍ରଚାର କାମ ମୂଲ କରିଥିଲେ। ଚେରେଙ୍ଗା ଝେଞ୍ଜ, ପଛେ ଖରାମାଲ, ଭେରୁଆମୁଣ୍ଡା, ଡୁଡ଼କି ଝରିଆ ଇ ସବୁ ଜାଗା ବୁଲିଥିବାର ବେଲକେ ଝାରବନ୍ଦ ପଞ୍ଚାୟତର ପାତ୍ରଗୁଡ଼ା, ଟେମରିମାଲ, ଜଲଗଡ଼, ଝାରବନ୍ଦ, ଲୁହୁରେନବାହାଲ, ଗଞ୍ଜାଡାବର ଇ ସବୁ ଜାଗା ବୁଲିଥିଲେ। ସେନ୍ତା ଛିନ୍ଦେକେଲା, ମାଣ୍ଡୋସିଲ, କାଁସଡ଼ା, ଝିଟକି ଇ ସବୁ ପାଞ୍ଚଟା ପଞ୍ଚାୟତନେ 28ଟା କାର୍ଯ୍ୟକ୍ରମନେ ଯୋଗ ଦେଇଥିଲେ। ସବୁ ଗାଁନେ ଛୁଆନୁ ବୁଢ଼ା ତାଙ୍କୁ ସ୍ୱାଗତ କରୁଛନ୍। ବର୍ଷା ଯେନ୍ ବି ଗାଁକେ ପହଞ୍ଚୁଛନ୍, ଦେଖବାର୍କେ ମିଲୁଛେ ଯେ ହୁଲାହୁଲି ଦେଇକିରି ମହିଳାମାନେ ଏକା ତାଙ୍କୁ ସ୍ୱାଗତ କରୁଛନ୍। ସବୁ ଗାଁକେ ପହଞ୍ଚିବାର ଉତାରୁ ଏକା ଗାଁର ମହିଳାମାନେ ତାଙ୍କୁ ଫୁଲ ଚନ୍ଦନ ଦେଇକିରି ବର୍ଷାଙ୍କୁ ଗାଁ ଭିତରକେ ନଉଛନ୍। ନାଚ ଗୀତ କରିକିରି ତାଙ୍କୁ ସ୍ୱାଗତ କରାଯାଉଛେ। ସେଟା ଭେରୁଆମୁଣ୍ଡା, ଡୁଡ଼କି ଝରିଆ ଏସବୁ ଗାଁନେ ଯେତେବେଳେ ବର୍ଷା ତାଙ୍କର ବାପାଙ୍କୁ ସୋର କରିଥିଲେ ଆର୍ କାନ୍ଦି ପକେଇଥିଲେ, ସେ ସଭାନେ ସାମିଲ ହେଇଥିବାର ମହିଳାମାନେ ବି ତାଙ୍କୁ ଦେଖିକରି କାନ୍ଦି ପକେଇଥିଲେ।
ହାନି ଆପଣମାନେ ଏକା ମୋର୍ ପରିବାର, ମତେ ଝି ଭଳି ଭାବବେ। ଆଉ ଆପଣଙ୍କର କିଛି ବି ଅସୁବିଧା ଥିଲେ ମୋର୍ ପାଖକେ ଆସିବେ ସିଧାସଳଖ। ମୁଇଁ ମୋର୍ ଦ୍ୱାରା ଯେତ୍କି ଚେଷ୍ଟା ହେବା, ମୋର୍ ଦ୍ୱାରା ଯେତ୍କି ହେବା, ମୁଇଁ ହେତ୍କି ଚେଷ୍ଟା କରମି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ଆମର୍ ଦାବି ଉପସ୍ଥାପନ କରମି।
ମହିଳାମାନଙ୍କର ପାଖେ ଏକା ବର୍ଷା ପହଞ୍ଚୁଥିବାର ବେଲକେ ତାଙ୍କୁ ଝି ବୋଲିକିରି ଭାବବେ ଆର୍ ତାଙ୍କର ବାପାଙ୍କୁ ଯେନ୍ତା ସମର୍ଥନ ଦଉଥିଲେ, ତାଙ୍କୁ ବି ହେନ୍ତା ସମର୍ଥନ ଦେବେ ବୋଲିକିରି କହି କହି କରି ଭୋଟ ମାଗୁଛନ୍ ବର୍ଷା ସିଂ ବରିହା।
ଇନୁ ଉପସ୍ଥିତ ଗୁରୁଜନ ମାନେ, ମା ବହେନ ମାନେ, ମା ମାସି ମାନେ, ସବକେ ମୋର୍ ଜୁହାର। ଆଉ ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍ ଆଉ ଆମକେ ଏତେ ଭଲସେ ସ୍ୱାଗତ କଲେ, ହେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ମୁଇଁ ଏତ୍କି କହେମି କି ମୋ ବାପାକେ ଯେନ୍ତା ଆଶୀର୍ବାଦ କରୁଥିଲେ, ମତେ ବି ହେନ୍ତା ଆଶୀର୍ବାଦ କରବେ।
ପଦମପୁର ଉପନିର୍ବାଚନ ଲାଗି ତିନି ମୁଖିଆ ଦଲ ଆଡ଼ୁ ବିଜେପି ଆଡ଼ୁ ପ୍ରଦୀପ ପୁରୋହିତ ମଇଦାନରେ ଥିବାର ବେଲକେ କଂଗ୍ରେସନୁ ସତ୍ୟଭୂଷଣ ସାହୁ ଅଛନ୍। କିନ୍ତୁ ଜଣେନ ମହିଳା ପ୍ରାର୍ଥୀ ହିସାବେ ବିଜେଡି ଆଡ଼ୁ ବର୍ଷା ସିଂ ବରିହା ମଇଦାନକେ ଉତରିଛନ୍। ବର୍ଷାଙ୍କର ଉପରେ ମହିଳାମାନଙ୍କର କେତେ ଭରସା ରହୁଛେ, ସେଟା ତ ନିର୍ବାଚନ ରେଜଲ୍ଟ ଉତାରୁ ଏକା ଜଣା ପଡ଼ବା। କିନ୍ତୁ ତାଙ୍କୁ ଏକା ଯେନ୍ତା ବାଛବେ, ସେଥିର୍ଲାଗି ସବୁ ପ୍ରକାର ଚେଷ୍ଟା କରୁଛନ୍ ବର୍ଷା ସିଂ ବରିହା।